ମୁକେଶ, ଆମେ କହିପାରିବା ଯାତାୟାତ ଧୀରେ ଧୀରେ ସ୍ୱାଭାବିକ ହେଉଛି, କାରଣ ଯେଉଁ କାରର ଦୃଶ୍ୟ କିଛି ସମୟ ପୂର୍ବରୁ ଆମେ ଦେଖେଇଥିଲୁ ଆପଣଙ୍କୁ, ସେଇ କାରର ଦୃଶ୍ୟ ପୁଣି ଥରେ ଆପଣଙ୍କୁ ଦେଖେଇବୁ। କେଉଁଭଳି ଭାବରେ ଆମେ କହିପାରିବା ଯୁଦ୍ଧକାଳୀନ ଭିତ୍ତିରେ ଯେଉଁ ପାଣିର ପରିମାଣ ରହିଛି ତାହା ଧୀରେ ଧୀରେ କମିବାରେ ଲାଗିଛି ଏବଂ ଯେଉଁ କାର ଗୁଡ଼ିକ ବୁଡ଼ି ରହିଥିଲା ତାହା ବର୍ତ୍ତମାନ ସେ ପାଣି ଖସିବାରେ ଲାଗିଲାଣି। ଏବଂ କ୍ୟାମେରାମ୍ୟାନ୍ ପ୍ରଭାତକୁ ମଧ୍ୟ ଅନୁରୋଧ କରିବି ଆପଣଙ୍କୁ ସେଇ କାରଟିର ଦୃଶ୍ୟ ଦେଖାଇବେ। ଦେଖନ୍ତୁ କେଉଁଭଳି ଅଧାରୁ ଅଧିକା ଯେଉଁ କାରଟି ବୁଡ଼ି ରହିଥିଲା, କିଛି ସମୟ ଭିତରେ ସେ କାର୍ ବର୍ତ୍ତମାନ ସମ୍ପୂର୍ଣ୍ଣ ପାଣି ଛାଡ଼ି ସାରିଲାଣି। ଏବଂ ତାର ଗୋଟିଏ ପ୍ରମୁଖ କାରଣ ରହୁଛି ଯେଉଁ ଇସ୍କନ ମନ୍ଦିର ସାମ୍ନାରେ ଯେଉଁ କାମ ହେଇଥିଲା, ଡ୍ରେନ୍ର କାମ ହୋଇଥିଲା, ତାକୁ କେଉଁଭଳି ପାଣି ନିଷ୍କାସନ କରାଯିବ ତାର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଇଏ ରହିଛି ଦେଖନ୍ତୁ ସେଇ ଯେଉଁ ଡ୍ରେନ୍ର ଦୃଶ୍ୟ ଆପଣଙ୍କୁ ମୁଁ ଦେଖାଇବି, ଯାହା ପାଇଁକି ଯୁଦ୍ଧକାଳୀନ ଭିତ୍ତିରେ ପାଣି ବର୍ତ୍ତମାନ ସମୟରେ ଛାଡ଼ିବାକୁ ଆରମ୍ଭ କରୁଛି। କାରଣ ଯେଉଁଭଳି ପାଣି ନିଷ୍କାସନ ହୋଇପାରିବ, ଦୀର୍ଘ ବର୍ଷ ଧରି ଇଏ ରହିଥିଲା ଇସ୍କନ ମନ୍ଦିରର ସାମ୍ନାର ଯେଉଁ ରାସ୍ତା ରହିଛି ତାର ସମସ୍ୟା ରହିଥିଲା, ତେଣୁ ତାକୁ କେଉଁଭଳି କ୍ଲିୟର କରାଯିବ ସେ ନେଇ ମଧ୍ୟ କାମ ହୋଇଥିଲା। ପାଣି ଯେତେ ଶୀଘ୍ର କେମିତି ଡ୍ରେନେଜ୍ ହୋଇପାରିବ ବା ଯାଇପାରିବ ତାର ଇଏ ରହିଛି ଦୃଶ୍ୟ। ସିଧାସଳଖ ଆପଣ ଦେଖୁଥିବେ କେଉଁଭଳି ଫୋର୍ସର ସହିତ ପାଣି ବର୍ତ୍ତମାନ ଏଠାରେ ନିଷ୍କାସନ ହେଉଛି ବା ରାସ୍ତା କଡ଼ରେ ଯେଉଁ ପାଣି ରହିଛି ସିଧାସଳଖ ତାହା ଏଇ ଡ୍ରେନ୍କୁ ବର୍ତ୍ତମାନ ସମୟରେ ଯାଉଛି। କାରଣ 2 ଘଣ୍ଟାରୁ ଯେହେତୁ ଅଧିକା ସମୟ ଧରି ବର୍ଷା ଲାଗି ରହିଥିଲା ତାର ପ୍ରଭାବ ସିଧାସଳଖ ଦେଖିବାକୁ ମିଳିଥିଲା। ଆପଣ ବର୍ତ୍ତମାନ ଦେଖନ୍ତୁ ଗାଡ଼ି ମଟର ମଧ୍ୟ ନର୍ମାଲ ଯିବା ଆସିବା କରିବା ଆରମ୍ଭ କଲେଣି। ବର୍ତ୍ତମାନ ଏଇ ଗାଡ଼ିଟି ଯେହେତୁ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଖରାପ ହୋଇଯାଇଛି, ତାକୁ ମଧ୍ୟ ଟେକିକି ନେବା ପାଇଁ ମଧ୍ୟ ଗାଡ଼ି ଆସି ସାରିଲାଣି। କ୍ରେନ୍ ଗାଡ଼ି ଯେଉଁ ରହିଥାଏ ଗାଡ଼ିକୁ ଟୋ କରି ନେବା ପାଇଁ ସେ ଗାଡ଼ି ମଧ୍ୟ ଆସିଛି, ତାକୁ ବର୍ତ୍ତମାନ ନିଆଯିବ। ଏଇଭଳି ଭାବରେ ଯେହେତୁ ଅଧିକା ପାଣି ଜମିଥିଲା, ତେଣୁ ଗାଡ଼ିଗୁଡ଼ିକ ଯେଉଁ ଯେଉଁ ଗାଡ଼ିଗୁଡ଼ିକ ୟା ଭିତରେ ବିଶେଷ କରି ପଶିଥିଲା ତାହା ବର୍ତ୍ତମାନ ସମୟରେ ନଷ୍ଟ ହୋଇଯାଇଥିବା କଥା ସାମ୍ନାକୁ ଆସିଛି। କାରଣ ପାଣି ଯେହେତୁ ଗାଡ଼ିର ଇଞ୍ଜିନ୍ ପର୍ଯ୍ୟନ୍ତ ବୁଡ଼ି ଯାଇଥିଲା, ଉପରକୁ ଇଞ୍ଜିନ୍ ଉପରକୁ ପାଣି ପଶି ଯାଇଥିଲା, ଯାହାଫଳରେ କି ସିଧାସଳଖ ଇଞ୍ଜିନ୍ ଗାଡ଼ିର ସିଜ୍ ହୋଇଯାଇଥିଲା। ବର୍ତ୍ତମାନ ତାକୁ କ୍ଲିୟର କରିବା ପାଇଁ ଉଦ୍ୟମ କରାଯାଉଛି, କାରଣ ଏହା ଏକ ପ୍ରମୁଖ ରାସ୍ତା ଆମେ କହିପାରିବା। ବିଶେଷ କରି ସିଆରପିରୁ ଜୟଦେବ ବିହାର ଯେଉଁ ରାସ୍ତା ଯାଇଛି, ଗୋଟିଏ ପଟରେ ଓଭରବ୍ରିଜ୍ ରହୁଛି ଏବଂ ଅନ୍ୟ ପଟରେ ଯେଉଁ ତଳେ ଯେଉଁ ରାସ୍ତା ରହିଛି ତା ସାଇଡ଼ରେ ଯେଉଁ ରାସ୍ତା ରହିଛି ସେଇ ରାସ୍ତା ଦେଇ ବର୍ତ୍ତମାନ ସମୟରେ ଏ ଗାଡ଼ିଟି ଯେହେତୁ ରହିଥିଲା, ସେ ଗାଡ଼ିଟି ଅଧା ରାସ୍ତାରେ ବା ମଝି ରାସ୍ତାରେ ଆମେ କହିପାରିବା ଖରାପ ହୋଇଯାଇଥିଲା। ତେଣୁ ରାସ୍ତା ମଝିରେ ଯେହେତୁ ଗାଡ଼ି ରହିଛି, ଆଉ କିଛି ସମୟ ମଧ୍ୟରେ ପାଣି ମଧ୍ୟ ଏଠାରୁ ସମ୍ପୂର୍ଣ୍ଣ କ୍ଲିୟର ହୋଇଯିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେହେତୁ ଗାଡ଼ିଟି ରାସ୍ତା ମଝିରେ ଅଛି, ଯଦି ଯଥାଶୀଘ୍ର ଗାଡ଼ିଟିକୁ ରାସ୍ତାରୁ
ବାରମ୍ବାର ଚିତ୍ର ଦେଖିବାକୁ ମିଳୁଛି ଯେ ଅସରାଏ ବର୍ଷାରେ କେମିତି ଉବୁଟୁବୁ ହେଉଛି ରାଜଧାନୀ ଭୁବନେଶ୍ୱର ଏବଂ ଏ ଅଭିଯୋଗ ମଧ୍ୟ ପ୍ରତ୍ୟେକ ଥର ସାମ୍ନାକୁ ଆସୁଛି ଯେ ଇସ୍କନ ମନ୍ଦିର ଅଞ୍ଚଳ ବିଶେଷ କରିକି କେମିତି ବୁଡ଼ିଯାଏ। ଲୋକଙ୍କର ପ୍ରତିକ୍ରିୟା କ'ଣ ରହୁଛି ଆକୁ ନେଇକି, ବିଶେଷ କରିକି ୱାଟର ଲଗିଂକୁ ନେଇ?
ଦେଖନ୍ତୁ ମୁକେଶ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଇସ୍କନ ମନ୍ଦିର ସାମ୍ନାରେ ଯେଉଁ ଦୃଶ୍ୟ ରହିଛି, ଆମେ ପୂର୍ବ ବର୍ଷମାନଙ୍କରେ ଯେଉଁଭଳି ଦେଖି ଆସୁ ସେଥିରେ ଆମେ କହିବା ପରିବର୍ତ୍ତନ ଆସିଛି। କାରଣ ପୂର୍ବରୁ ଯେତେବେଳେ ଅସରାଏ ବର୍ଷା ହୁଏ ବା ଜୋରରେ ବର୍ଷା ହୁଏ, ଅନେକ ସମୟ ପର୍ଯ୍ୟନ୍ତ ପାଣି ଜମି ଏଠାରେ ରହିଥାଏ, ପାଣି ଯେଉଁ ନିଷ୍କାସନ କଥା କୁହାଯାଉଛି ସେଥିରେ ସମସ୍ୟା ସୃଷ୍ଟି ହୋଇଥାଏ। କିନ୍ତୁ ବର୍ତ୍ତମାନ ସମୟରେ କଥା ଯଦି ଆମେ କହିବା, ଯେଉଁ କାମ କରାଯାଇଥିଲା ବା ବିଏମ୍ସି ପକ୍ଷରୁ ଯେଉଁ କାମ ହୋଇଥିଲା ଏ ଅଞ୍ଚଳରେ, ତାର ପ୍ରଭାବରୁ ପାଣି ଯଦି ବା ଜମି ରହୁଛି, କିନ୍ତୁ ଯେଉଁଭଳି ଦୀର୍ଘ ସମୟ ପର୍ଯ୍ୟନ୍ତ ପାଣି ଜମି ରୁହେ ଏ ଅଞ୍ଚଳରେ, ତାହା ବର୍ତ୍ତମାନ ସମୟରେ ପରିବର୍ତ୍ତନ ହୋଇଛି। ଦୀର୍ଘ ସମୟ ପର୍ଯ୍ୟନ୍ତ ଜମି ରହୁନାହିଁ, ବର୍ଷା ଉପରେ ନିର୍ଭର କରୁଛି କେତେ ପରିମାଣର ବର୍ଷା ହେଉଛି ଏବଂ କେଉଁଭଳି ଭାବରେ।
ନିହାତି ଭାବରେ ସେ ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ ଯେ ଗାଡ଼ିଟି କେମିତି ବର୍ଷା ପାଣିରେ ବୁଡ଼ି ରହିଥିଲା ଏବଂ ସମ୍ପୂର୍ଣ୍ଣ ଖରାପ ହୋଇଯାଇଛି, ଗାଡ଼ି ଷ୍ଟାର୍ଟ ହେଇପାରୁନି, ସେଥିପାଇଁ ତାକୁ ଆଉ ଗୋଟିଏ ଗାଡ଼ି ସାହାଯ୍ୟରେ ମଧ୍ୟ ବର୍ତ୍ତମାନ ସମୟରେ ଗ୍ୟାରେଜକୁ ନିଆଯିବାର ବ୍ୟବସ୍ଥା କରାଯାଉଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। କଟକ ଏବଂ ଭୁବନେଶ୍ୱରରୁ ଆମ ପ୍ରତିନିଧି ଆପଣଙ୍କୁ ଚିତ୍ର ଦେଖାଉଥିଲେ ଯେ କେମିତି ବର୍ଷା ପାଣିରେ ଉବୁଟୁବୁ ହେଉଛି ଟ୍ୱିନ୍ ସିଟି ଏବଂ ଲୋକେ ହନ୍ତସନ୍ତ ହେଉଛନ୍ତି।